ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସାରସ୍ୱତ ଟିଭିର ପ୍ରତ୍ୟେକ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନମ୍ର ଭାବରେ ନମସ୍କାର ଏବଂ ଆନ୍ତରିକ ଶୁଭେଚ୍ଛା। ଆଜି ଗୁରୁଙ୍କ ମହିମା ବିଷୟରେ କିଛି ଉପସ୍ଥାପନା କରିବା ପାଇଁ ଯାଉଛି। ଗୁରୁ ଆମକୁ ଅନ୍ଧାରୁ ଆଲୋକ ପ୍ରଦାନ କରନ୍ତି, ଆଲୋକ ଦାତା ଗୁରୁ। ସେଇ ଗୁରୁଙ୍କର ପାଦ ସେବା କଲେ ଆମେ ସକଳ ତୀର୍ଥର ଫଳ ପାଇଥାଉ। ଏତିକି ଆପଣଙ୍କ ପାଖରେ ନିବେଦନ କରୁଛି। ଏଇ ଗୁରୁଙ୍କ ମହିମା ବିଷୟରେ ଉପସ୍ଥାପନା କରିବା ପାଇଁ ଯାଉଛି। ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ। ଗୁରୁ ହିଁ ଜ୍ଞାନଦାତା, ଗୁରୁ ହିଁ ଅଜ୍ଞାନୀକୁ ଜ୍ଞାନ ପ୍ରଦାନ କରନ୍ତି। ସେଇ ଗୁରୁଙ୍କ ବିଷୟରେ ମୁଁ ଉପସ୍ଥାପନା କରିବା ପାଇଁ ଯାଉଛି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ। ଶ୍ରୀ ଗୁରୁ ଜ୍ଞାନର ଆଧାର, ଅଜ୍ଞାନୀ ପୂଜିଲେ ପୟର। ଭକତି ନିଷ୍ଠା ଥିଲେ ଚିତେ, ଜ୍ଞାନୀ ସେ ହୋଇବ ଯୁକତେ। ଚୁମ୍ବକ ଗୁରୁ ଜ୍ଞାନ ରାଶି, ଅଜ୍ଞାନୀ ଲହରେ ପ୍ରକାଶୀ। ନିଜ ନିକଟେ ନେବେ ଟାଣି, ଅଜ୍ଞାନୀ ହେବେ ମହାଜ୍ଞାନୀ, ଅଜ୍ଞାନୀ ହେବେ ମହାଜ୍ଞାନୀ। ସକାଳୁ ସଞ୍ଜ ପର୍ଯ୍ୟନ୍ତ କରିବ କରମ ସମସ୍ତ, କର୍ମ ମଧ୍ୟରେ ଗୁରୁ ନାମ ଅନ୍ତରେ କରୁଥିବ ଧ୍ୟାନ। ଶୟନେ ଅବା ଜାଗରଣେ, ଅଧ୍ୟୟନେ ବା ଅଧ୍ୟାପନେ, ସବୁ ସମୟେ ଗୁରୁ ଭଜି ନିଷ୍କାମ କର୍ମେ ରହ ମଜି। ଜୀବନ ହେଲେ ଅବସାନ ହୋଇବ ଗୁରୁ ପଦେ ଲୀନ, ଗୁରୁ ସେବାରେ ଦେଲେ ଧ୍ୟାନ ନ ହୁଏ ଲୋଡ଼ା ବୁଦ୍ଧି ଜ୍ଞାନ। ଭକତି ନିଷ୍ଠାରେ କେବଳ ସେବିବ ଶ୍ରୀ ଗୁରୁ ପୟର, ଭକତି ବଳେ ସର୍ବବଶ ଶ୍ରୀ ଗୁରୁ ହୋଇବେ ସନ୍ତୋଷ। ଭକତି ବଳେ ସର୍ବେ ବସ ଶ୍ରୀ ଗୁରୁ ହୋଇବେ ସନ୍ତୋଷ। ଯଦକ୍ଷରଂ ପରିଭ୍ରାଷ୍ଟଂ ମାତ୍ରାହୀନଂ ଯଦ୍ଭବେत् ତତ୍ସର୍ବ କ୍ଷମତାଂ ଦେବ ପ୍ରସିଦ୍ଧ ପରମେଶ୍ୱର। ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ହରି ଓମ୍ ତତ୍ସତ୍।